ବାଲେଶ୍ୱରରେ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିଛି ପୁଲିସ। ଯେଉଁ ବାଇକ୍ ଚାଳକମାନେ ବଜାରକୁ ରାସନ ସାମଗ୍ରୀ ବା ପରିବା କିଣିବାକୁ ଆସିଥିଲେ, ସେମାନଙ୍କ ବାଇକ୍କୁ ସିଜ୍ କରିଛି ପୁଲିସ। ଏପରିକି କେତେଜଣ ନିୟମ ଉଲ୍ଲଂଘନକାରୀଙ୍କୁ ଧରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ପାଖାପାଖି କେତେ ଗାଡ଼ି ସିଜ୍ ହୋଇଛି ଏବଂ ଲୋକଙ୍କୁ କେଉଁଭଳି ଭାବରେ ସାବାଡ଼ କରୁଛି ପୁଲିସ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଲକଡାଉନକୁ ଅଧିକ ସଫଳ କରିବା ପାଇଁ ବାଲେଶ୍ୱର ପୋଲିସ ଏବଂ ପ୍ରଶାସନ ଉଭୟ କଠୋର ହେଇଛନ୍ତି ଏବଂ ବିଶେଷ କରି ଗାଡ଼ି ମଟର ଗୁଡ଼ିକ ଯାଞ୍ଚ କରାଯାଉଛି। ଏବଂ ଆଜି ଯାହାକି 12ଟିରୁ ଉର୍ଦ୍ଧ୍ୱ ଗାଡ଼ିକୁ ସିଜ୍ କରାଯାଇଥିବା ବେଳେ 1,05,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଏବଂ ଯେଉଁଭଳି ଭାବରେ ବାରମ୍ବାର ସୂଚନା ଦେବା ପରେ ମଧ୍ୟ ଲୋକମାନେ ନିୟମକୁ ମାନୁନାହାନ୍ତି ଏବଂ ସେମାନେ କୌଣସି ନା କୌଣସି ବାହାନା ନେଇ ସେମାନେ ଗାଡ଼ି ନେଇ ବାହାରକୁ ଯାଉଛନ୍ତି। ଏବଂ ଦେଖିବାକୁ ମିଳୁଛି ଦୁଇ ଜଣ ଲେଖା, ଗୋଟିଏ ଲେଖା କିଛି ଗୋଟେ ପାସ୍ ବା ମେଡିକାଲ ବା କିଛି ଗୋଟେ ଆଳ ନେଇକରି ସେମାନେ ବାହାରୁଛନ୍ତି ଏବଂ ବଜାର ଘାଟରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳୁଛି। ଯଦିଓ କୁହାଯାଇଛି ଯେ ଗାଡ଼ି ନେଇ ନା ପରିବା ମାର୍କେଟକୁ ଲୋକମାନେ ଆସିପାରିବେ ନା ଫଳ ଦୋକାନ ଆସିପାରିବେ, ନିକଟସ୍ଥ ଦୋକାନରୁ ହିଁ କିଣିବେ, ତା ସତ୍ତ୍ୱେ ମଧ୍ୟ ଲୋକମାନେ ମାନୁନାହାନ୍ତି ଏବଂ ସେ ନେଇ ମଧ୍ୟ ପ୍ରଶାସନକୁ ଅଧିକ କଠୋର ହେବାକୁ ପଡ଼ିଛି ବୋଲି ଯାହାକି ସୂଚନା ରହିଛି। ତେବେ ଆମ ସହିତ ଅଛନ୍ତି ସଦର ତହସିଲଦାର ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବ। ସେ ମଧ୍ୟ ନିଜେ ଉପସ୍ଥିତ ରହି ଡାକବାଜି ଯନ୍ତ୍ର ସାହାଯ୍ୟରେ ଏଇ ଫାଣ୍ଡି ଛକରେ ବର୍ତ୍ତମାନ ଆମେ ଅଛୁ, ଲୋକମାନଙ୍କୁ ସଚେତନ କରୁଥିଲେ। ଯଦିଓ କୁହାଯାଇଛି 9 ତାରିଖ ସକାଳ 7ଟାରୁ ମାସ୍କ ପିନ୍ଧିବା ପାଇଁ ନିୟମ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ମାସ୍କ ପିନ୍ଧିବେ, ଦୋକାନ ସାମ୍ନାରେ କିଭଳି ଭାବରେ ଭିଡ଼ ନ ରହିବ ସେଥିପାଇଁ ମଧ୍ୟ ସେ ବାରମ୍ବାର ଅବଗତ କରାଉଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସୂଚନା ଦିଆଯାଉଛି, ଯଦି ନିୟମ ନ ମାନନ୍ତି ଆସନ୍ତାକାଲିଠାରୁ ଆହୁରି କଠୋର ହେବ ବୋଲି ଯାହା ସାର୍ କହୁଥିଲେ। ସାର୍, କ'ଣ ସୂଚନା ଦେବେ ବର୍ତ୍ତମାନ ବାଲେଶ୍ୱରରେ ଲକଡାଉନ ପାଇଁ କେମିତି କ'ଣ ସାର୍ ବ୍ୟବସ୍ଥା ଚାଲିଛି ତାକୁ ସଫଳ କରିବା ପାଇଁ?
ନା, ଏବେ ଯେ ଦେଖନ୍ତୁ, ଯେଉଁ ପ୍ରକାର ପରିସ୍ଥିତି, ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତେ ଜନସମାଜକୁ ଅନୁରୋଧ କରାଯାଉଛି, ସେମାନେ ମଧ୍ୟ ଟିଭିରେ ଦେଖୁଛନ୍ତି, ନାନା ପ୍ରକାର ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ତାଙ୍କୁ ସଚେତନ କରାଯାଉଛି। ତଥାପି ଆମର ଅନ୍ୟ ସହର ତୁଳନାରେ ଏମାନେ ଯେହେତୁ ଅମାନିଆ ହେଉଛନ୍ତି, ସେମାନଙ୍କୁ ବାରମ୍ବାର କରାଯାଉଛି। ଆମର କଲେକ୍ଟର ସାର୍, SP sir ସବୁ ଭିସି କରୁଛନ୍ତି। ଆମେ 5-7 ଦିନ ତଳେ ଏଇଠୁ ଆସି ପରିବା ଦୋକାନୀ ଏମାନଙ୍କୁ ପୁରା ଟାଉନ୍ ସାରା ଆମେ ବୁଲି ବୁଲି କହୁଛୁ ଯେ ଯେହେତୁ ରାତି ପାଇଲେ ଏମାନେ ଶହ ଶହ ଲୋକ ସଂସ୍ପର୍ଶରେ ଆସୁଛନ୍ତି, ସେ ପରିବା ଦୋକାନୀ, ମେଡ଼ିସିନ ଦୋକାନୀ ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଆମର ଦୂରତା ମେଣ୍ଟେନ୍ କରିବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ଏ ଯେହେତୁ ତାଗିଦ କରିବା ସତ୍ତ୍ୱେ ମାନୁନାହାନ୍ତି, ସେମାନଙ୍କୁ ବାଧ୍ୟ କରାଯାଉଛି। ତାପରେ ଡିଷ୍ଟ୍ରିକ୍ଟ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶ ଅଛି, ଏମାନଙ୍କୁ କାଲି ଗୋଟେ ଦିନେ 2 ଦିନ ଭିତରେ ଆମେ ଏଫଆଇଆର୍ ଲଞ୍ଚ କରୁ, ପେନାଲ୍ଟି ପକାଉ ଆଉ ଆମର ସିଲ୍ କରୁ, ଦୋକାନ ସିଲ୍ କରୁ।
ନିହାତି ଭାବରେ ଯେଭଳି ଶୁଣୁଥିଲେ ଯେ ଲୋକମାନଙ୍କୁ ବାରମ୍ବାର ସଚେତନ କରାଗଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ଭିଡ଼ ଯେକୌଣସି ନା କୌଣସି ବାହାନାରେ ଭିଡ଼ ଲଗାଉଛନ୍ତି। ଏବେ ଯେଉଁଭଳି ଭାବରେ କୁହାଯାଉଛି ଗାଡ଼ି ମଟର ନେଇ ବାହାରକୁ ଆସିବେନି, ତାପରେ ମଧ୍ୟ ଆପଣ ଦେଖୁଥିବେ ଏଠାରେ ବାଇକ୍ ଦୋକାନୀମାନଙ୍କ ସାମ୍ନାରେ ବାଇକ୍ ଗୁଡ଼ିକ ଅଛି ଏବଂ କିଛି ନା କିଛି ଆଳ ଲଗେଇକିରି ଆସୁଛନ୍ତି, ଯାହାଫଳରେ କି ଯେଉଁ ଲୋକମାନଙ୍କୁ ଯିବା ପାଇଁ ପରମିସନ ଅଛି ସେମାନେ ମଧ୍ୟ ବେଳେବେଳେ ହଇରାଣ ହରକତ ହେଉଛନ୍ତି। ଜଣେ ଭାଇ ମଧ୍ୟ ଆମ ସହିତ ଅଛନ୍ତି, ଜଣେ ବ୍ୟାଙ୍କ କର୍ମଚାରୀ, ସେ ଯିବା ସମୟରେ ମଧ୍ୟ ଯାହାକି ସେ ପୋଲିସ ଆକ୍ରମଣରେ ମଧ୍ୟ ଶିକାର ହେଇଥିବା କଥା ଅଭିଯୋଗ କରୁଛନ୍ତି। କ'ଣ ଭାଇ ହେଇଥିଲା ଆପଣଙ୍କ ସହିତ?
ମୁଁ ବ୍ୟାଙ୍କରୁ ଆସୁଥିବା ସମୟରେ, ମୁଁ ଗୋଟେ ବ୍ୟାଙ୍କ ଏମ୍ପ୍ଲୟି, ବ୍ୟାଙ୍କରୁ ଆସୁଥିବା ସମୟରେ କ୍ୟାସ୍ ନେଇକି ସୋସାଇଟି ଅଫିସ୍ ଯାଉଥିଲି, ଯାହାଫଳରେ କି ସେମାନେ ମୋତେ ଅଟକେଇଲେ ଫାଣ୍ଡି ଛକ ପାଖରେ କି। ପୁଲିସ ଭାଇଙ୍କୁ ମୁଁ ତାଙ୍କର ଅଥରାଇଜେସନ୍ ଲେଟର୍ ଦେଖେଇଲି ମ୍ୟାନେଜରଙ୍କର, ତଥାପି ମ୍ୟାନେଜରଙ୍କର ଅଥରାଇଜେସନ୍ ଲେଟର୍ ଦେଖିଲା ପରେ ମଧ୍ୟ ମ୍ୟାଡ଼ାମ୍ ମନା କଲେ, କାରଣ ଯେହେତୁ ବହୁତ ଲୋକଟାଏ ଲୋକ ବାହାରେ ବୁଲୁଥିବାର ଦେଖି ମୋତେ ସେମାନେ ଅଟକେଇଲେ। ମୁଁ ତାଙ୍କୁ ଅଥରାଇଜେସନ୍ ଲେଟର୍ ଦେଖେଇଲି, ପରେ ମଧ୍ୟ ସେ ପୋଲିସ ଭାଇମାନେ ମୋତେ ଅଟକେଇକି ମୋତେ ମଧ୍ୟ ମାଡ଼ ମାରିଲେ। କିନ୍ତୁ ମୁଁ ଏତିକି ପୋଲିସ ଭାଇଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ପ୍ରପର୍ ପେପର୍ ଦେଖାନ୍ତୁ, ପ୍ରପର୍ ଡକୁମେଣ୍ଟ ଦେଖି ସାରିଲା ପରେ, ତାଙ୍କୁ ଯାଞ୍ଚ କରିସାରିଲା ପରେ ସିଏ ହେଉଛନ୍ତି ଷ୍ଟେପ୍ କିଛି ନିଅନ୍ତୁ, କୌଣସି ସଡ଼ନ୍ ଆକ୍ସନ୍ ନ ନିଅନ୍ତୁ, କାରଣ ଯାହାଫଳରେ କି ମୁଁ ଆଜି ଯେମିତି ହଇରାଣ ନ ପଡ଼ିଲି, କାଲି ଯେମିତି ଆଉ କେହି ହଇରାଣ ନ ପଡ଼ୁ।
ନିହାତି ଭାବରେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଲୋକମାନେ ବିଭିନ୍ନ ଆଳ ଦେଖେଇକିରି ଯାଉଛନ୍ତି, ଯେଉଁଭଳି ଭାବରେ ମେଡିକାଲକୁ ଯିବା ନାମ ଧରିକିରି ଯାଉଛନ୍ତି, ସେ ନେଇ ମଧ୍ୟ ଯେହେତୁ ଗାଡ଼ିକୁ ଅତି ଚେକିଂ ପରେ ଚେକିଂ କରାଯାଉଛି ଏବଂ କେଉଁ ପାସ୍ ରହିଛି, ପାସ୍ କେଉଁଠିକି ଯିବାକୁ ଅଛି ସେ ବାବଦରେ ଯେହେତୁ ସବିଶେଷ ତଥ୍ୟ ଗୋଟେ ଅଧେ ପାସ୍ର ଯେହେତୁ ଲେଖାଯାଇ ନାହିଁ, ସେଥିପାଇଁ ମଧ୍ୟ ପୋଲିସ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ମଧ୍ୟ କହିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁକୁ ଗୁରୁତ୍ୱ ଦିଆଯିବା କଥା ମଧ୍ୟ ସୂଚନା ଦେଇଛି ପୋଲିସ। ତେବେ ଆମେ ମୋଟାମୋଟି କଥା କହିପାରିବା ସୁସ୍ଥ, ଲୋକମାନେ ଯଦି ମାନିଥାନ୍ତେ, ଲୋକମାନେ ଯଦି ଘରେ ରହିଥାନ୍ତେ ବା ଯେଉଁ ପ୍ରକାର ନିୟମ କରାଯାଉଛି ଏଇ ଲୋକମାନଙ୍କର ସୁରକ୍ଷା ପାଇଁ କରାଯାଉଛି, ସଂକ୍ରମଣର ଚେନ୍କୁ କାଟିବା ପାଇଁ କରାଯାଉଛି, ତାକୁ ଯଦି ଲୋକମାନେ ନିଜେ ହୃଦବୋଧ ନ କରିବେ ତାହେଲେ କ'ଣ ପୋଲିସ ସବୁଠି ଯାଇକି ପଇଁତରା ମାରିବା, ଲୋକଙ୍କୁ ଜଗିବା ବା ପ୍ରଶାସନ ଯାଇକି ତାଗିଦ କରିବା ସମ୍ଭବ ହେବନି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଦରକାର, ପ୍ରତ୍ୟେକଟି ପରିବାରର ଲୋକମାନେ ସଚେତନ ହେବା ଦରକାର। ଯାହାକି ଗୋଟେ ଆମେ ପରିବାର ସହିତ ରହୁଛନ୍ତି, ଏଇଟା ବୁଝିବାକୁ ପଡ଼ିବ ଯେ ଆମେ ଆମର ନିଜର ପରିବାର ପାଇଁ, ଆମର ଆତ୍ମୀୟଙ୍କର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ସରକାର କୁହନ୍ତୁ, ପ୍ରଶାସନ କୁହନ୍ତୁ, ସମସ୍ତେ ନେଉଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ନିବେଦନ କରୁଛନ୍ତି ତ ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ଏହାଠାରୁ ବଡ଼ କିଛି ନଥାଇପାରେ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପୃଥିବୀର ଅବସ୍ଥା ହେଉଛି, ଯେଉଁଭଳି ଭାବରେ ସଂକ୍ରମଣର ଅଧିକ ମାତ୍ରା ବଢ଼ି ବଢ଼ି ଚାଲିଛି, ତା ସତ୍ତ୍ୱେ ମଧ୍ୟ ବାଲେଶ୍ୱରରେ ଲୋକମାନେ ମାନିବାକୁ ରାଜି ହେଉନାହାନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବାହାନା ଖୋଜୁଛନ୍ତି କିଭଳି ଭାବରେ ବାହାରକୁ ଯିବେ ଏବଂ ଭିଡ଼ ଲଗେଇବେ।
ସମସ୍ତେ ନିଜେ କେଉଁଭଳି ଭାବରେ ସଜାଗ ହେବେ ସେ ଦିଗରେ ବିଶେଷ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ସାମାଜିକ ଦୂରତ୍ୱ ରକ୍ଷା କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ। ଧନ୍ୟବାଦ ସୁମନା ଆପଣଙ୍କର ଆଲୋଚନା ପାଇଁ।